ସେ ରୋଷ୍ଟର ଭାଇମାନେ, ଆପଣମାନେ ଯେଉଁ ରୋଷ୍ଟ ମୋର କଲେ, ଯଦି ମୋର କିଛି ହେଇଯାଇଥାନ୍ତା, ସେ ଦାୟିତ୍ୱ କିଏ ନେଇଥାନ୍ତା? ଆପଣ ମୋ ପୁଅ ଯେଉଁ ରେଟ୍ରେ କାନ୍ଦିଲା, ମୋ ସ୍ତ୍ରୀ ଯେଉଁ କାନ୍ଦିଲା, ଯଦି କୌଣସି କାରଣରୁ ମୁଁ ଯଦି ଚାଲି ଯାଇଥାନ୍ତି, ମୋ ଫ୍ୟାମିଲି କଥା କିଏ ବୁଝିଥାନ୍ତା? ସେଦିନର କଥା, ମୋ ଛାତି କ'ଣ ହେଇଯାଇଥିଲା, ଛାତି କ'ଣ ହେଇଥିଲା। ମୁଁ କହିଲି, ପିଙ୍କି, ମୁଁ ଚାଲିଯିବି, ମୁଁ ରହିପାରିବିନି। ସେଇ ଭିଡ଼ିଓଟାକୁ ମୁଁ ଗୋଟେ କାନ୍ଦିକିରି କାଳେ ମରିଯିବି, କ'ଣ ହେଇଯିବ ବୋଲି ଯେଉଁ ମିଡ଼ିଆ ଭାଇଟି କରିଥିଲା, ମୁଁ ଗୋଟେ ମିଡ଼ିଆ ଭାଇକି ପଠେଇଲି। ମୁଁ କହିଲି, ଭାଇଟା ରଖିଥା, ଯଦି ମୋର କ'ଣ ହେଇଯିବ ତାହେଲେ ତୁ ଏଇଟାକୁ ସପୋର୍ଟ କରିବୁ। ସେ ମିଡ଼ିଆ ଭାଇକି ଦେଇଦେଲି। ସେ ମିଡ଼ିଆଟା ବି, ସେ ଭିଡ଼ିଓଟା ବି ଅଲଗା ଦଶ ଅଲଗା ଚ୍ୟାନେଲ୍ ବାଲା ତାଙ୍କ TRP ପାଇଁକି ବଜେଇକିରି ମୋ ଇଜ୍ଜତ ମତ ତଳେ ପକେଇଦେଲେ। କାରଣ ମୋ ପୁଅ ମୋ ଛାତିକି ଧରିକି ସେଦିନ, ବିଶ୍ୱାସ କରିବେନି, କାନ୍ଦିଥିଲା ଯେ ବୋଉ, ବାପାର କ'ଣ ହେଇଗଲା। ମୁଁ ଚାହେଁ, କାହିଁକିନା ମୁଁ ଯେଉଁ ୱାର୍ଡ଼ଟି କହିଦେଇଥିଲି, ମୋ ଝିଅ 7 ଦିନ ଖାଇନାହିଁ। ମୁଁ ହାର୍ଟ ଆଟାକ୍ ବାହାରିଗଲା। ମୁଁ ଭାବିଲି ମୁଁ ମରିଯିବି, କାହିଁକିନା ଆମେ କେବେ ଏମିତି ଭୁଲ ଭାଲ ଡିସିସନ୍ ନେଇନୁ କି ଭୁଲ ଭାଲ କହିନୁ କି ଆମକୁ କେହି ରୋଷ୍ଟ କରିନାହାନ୍ତି, କେଉଁ ଦର୍ଶକ ଗାଳି କରିନାହାନ୍ତି। ଆମେ କମେଡ଼ି କରିବାକୁ ଯିବୁ, ହଜାର ହଜାର ଦର୍ଶକ ତାଳି ମାରନ୍ତି। ମାନେ ଏତେ କଷ୍ଟ ଦେଲା ଛୋଟିଆ ୱାର୍ଡ଼ଟି ପାଇଁ ମିଡ଼ିଆ, କିଛି ମିଡ଼ିଆ ଭାଇମାନେ ଭୁଲ ଭାଲ ଏଡ଼ିଟ୍ କରିକି ପକେଇ ଦେଲେ ସେଇଟାକୁ। ଆଉ ମୁଁ ଖୁସିରେ ଏମିତି କହୁ କହୁକା କହିଦେଇଥିଲି, ସ୍ଲିପ୍ ପଡ଼ିଯାଇଥିଲା ଖୁସିରେ। ସେଇ ଭୁଲଟା ପାଇଁକି ମୁଁ ଏତେ କଷ୍ଟ ପାଇଛି, ଏତେ କଷ୍ଟ ପାଇଛି, ସାରା ଜୀବନ, ସାତ ଜନ୍ମ ମୁଁ ବି ଜନ୍ମ ନେଲେ ସେ ଦର୍ଶକ ଠାରୁ ସେ ଗାଳି ମୋ ମନରୁ ଯିବ ନାହିଁ କି ସେ ଋଣ ଶୁଝିପାରିବିନି। ସବୁବେଳେ ମନେ ରହିବ ମୁଁ ଗୋଟେ ଭୁଲ କଥା କହିଥିଲି। ମୁଁ ତ ଚାହୁଁଛି, ମୁଁ ଯଦି କେବେ ମରିଯିବି, ଆଜି ମୁଁ କହୁଛି, ମୋର ଗୋଟେ ଆଶା, କେବେ କହିନଥିଲି, ଆଜି ମିଡ଼ିଆରେ ପ୍ରଥମ ଥର କହିଲି, କାହିଁକି ଇଚ୍ଛା ହେଲା ମୁଁ କହିପାରିବି। ଯଦି ମୁଁ କେବେ ମରିଯିବି, ମୋର ଜୁଇ ଲାଗିବ, ତାହେଲେ ମୁଁ ସବୁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରୁଛି, ସେଇ ଦର୍ଶକ ଭିତରୁ କିଏ ଯଦି ଆସି ମୋ ମୁହଁରେ ନିଆଁ ଦେବେ, ମୁଁ ବହୁତ ଖୁସି ହେବି। କାହିଁକି ନା ଦର୍ଶକ ମୋ ପାଇଁକି ଭଗବାନ, ମୋ ବାପା, ମୋ ମା, ମୋ ପୁଅ, ମୋ ବାପା, ମୋ ଭାଇ, ମୋ ଭଉଣୀ। ସେଇ ଦର୍ଶକ ଭିତରୁ ମୁଁ ରିକ୍ୱେଷ୍ଟ କରୁଛି, କହିବି କହିବି ବୋଲି ଭାବୁଥିଲି, କାହିଁକି ଆଜି ପାଟିରୁ ବାହାରିଗଲା, କ'ଣ ଖରାପ ଭଲ ମୁଁ ଜାଣିନାହିଁ। ମୁଁ ଚାହୁଁଛି, ମୁଁ ଯଦି କେବେ ମରିଯାଏ, ମୋର ଜୁଇ ଯାଏ, ତାହେଲେ ସେ ଜୁଇର ନିଆଁକୁ ମୋ ମୁହଁରେ କେଉଁ ଦର୍ଶକ ଭାଇରୁ, ଭଉଣୀରୁ, ମଉସାରୁ, ମାଉସୀରୁ କିଏ ବି ଦର୍ଶକ ଯଦି ମୋ ମୁହଁରେ ନିଆଁ ଦେବେ, ମୁଁ ବହୁତ ଖୁସି ହେବି। କାରଣ ମୁଁ ତାଙ୍କ ଦର୍ଶକମାନଙ୍କ ସାଙ୍ଗରେ ଆଟାଚମେଣ୍ଟ। ତ ମୁଁ କହିଦେଲି ବୋଲି ସେଇଟା ତାଙ୍କୁ ବହୁତ କଷ୍ଟ ଲାଗିଥିଲା। ମୁଁ ବି ଆଉ ଥରେ କ୍ଷମା ମାଗୁଛି। ସେମିତି ବେଳେବେଳେ ଭୁଲଭାଲରେ ପାଟିରୁ ସ୍ଲିପ୍ରୁ ତ ବାହାରି ଯାଇଛି। ସେତେବେଳେ ହଲ୍ରେ ବହୁତ ଜୋରରେ ଗହଳି ହେଇଥିଲା, ମୁଁ ଟିକେ ନାକୁ ଉଚ୍ଚ ସ୍ୱରରେ ଚିଲେଇକି କହିଲା ବେଳକୁ ସେ କଥାଟା ବି ଓଲଟ ପାଲଟ ଲାଗିଲା। ଫିର୍ ବି ମୁଁ ଆଉ ଥରେ ବି ସେମାନଙ୍କୁ କ୍ଷମା ମାଗୁଛି, ଯଦି ମୋ କଥାଟି କାହାକୁ ହର୍ଟ ଲାଗିଥିବ। ମୁଁ ସେମିତି କିଛି ଖରାପ ଉଦ୍ଦେଶ୍ୟରେ କହିନଥିଲି। କିଛି ମିଡ଼ିଆ ଭାଇମାନେ ଅଛନ୍ତି, ସେ କଥାଟାକୁ ଅଲଗା ୱେରେ ବଜେଇ ଦେଇଥିଲେ।
ନମସ୍କାର, ଏସ୍ଆର୍ ଟକ୍ ଶୋକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆମ ସହିତ ଅଛନ୍ତି ଓଲିଉଡ଼ର, ମାନେ କହିବାକୁ ହିଁ ପଡ଼ିବନି ତାଙ୍କ ପରିଚୟ, ଅମର ଭାଇ ଅଛନ୍ତି, କଥା ହେବା। ଭାଇ ନମସ୍କାର, ଏସ୍ଆର୍ ଟକ୍ ଶୋକୁ ଆପଣଙ୍କୁ ସ୍ୱାଗତ।
ଫାଷ୍ଟ ହେଉଛି ନମସ୍କାର ମୋର ସବୁ। ମୁଁ ସବୁବେଳେ କହେ, ମୋର ଦର୍ଶକମାନେ ଜିଅନ୍ତା ଭଗବାନ। ତ ସେ ଜିଅନ୍ତା ଭଗବାନଙ୍କୁ ନମସ୍କାର। ତାଙ୍କର ଭଲ ପାଇବା, ତାଙ୍କ ସ୍ନେହ ପାଇଁ ଗୋଟେ ଜାଗାରେ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରିଛୁ। ସବୁବେଳେ ସେମିତି ଭଲ ପାଇବା, ସ୍ନେହ ଦେଉଥାନ୍ତୁ। ଆଉ ସବୁ ମିଡ଼ିଆ ଭାଇମାନଙ୍କୁ ବି ମୋର ନମସ୍କାର।
ଭାଇ, ହାତରେ, ବେକରେ ସବୁଠି ଏତେ ଗୋଲ୍ଡ, ପୁରା ସୁନା ସୁନା ଦେଖାଯାଉଛନ୍ତି।
ନାଇଁ, ଆକ୍ଚୁଆଲି ସତ କଥା, ମୋତେ ଟିକେ ଗୋଲ୍ଡ ପିନ୍ଧିବାକୁ ଭଲ ଲାଗେ।
ଆପଣଙ୍କୁ ବି ଭଲ ମାନୁଛି।
ନାଇଁ, ସେଥିପାଇଁ ମୋତେ ଟିକେ ଗୋଲ୍ଡ ପିନ୍ଧିବାକୁ ଭଲ ଲାଗେ। ଆଉ ମୋ ଏବେ ତ ଶନି ଗ୍ରହ ପଡ଼ିଛି କୁମ୍ଭରେ, ହେଲା।
ଆଚ୍ଛା, ଆପଣଙ୍କର ବି କୁମ୍ଭ ରାଶି? Same same.
Same same ନା, ମାନେ ଭାରି ଦୁଃଖୀ। ତ ମୋର ସବୁ ଶନିଗ୍ରହ କୁମ୍ଭ ରାଶିର ସବୁ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ କହୁଛି, ଆଉ ଆପଣ ଟିକେ ଶନିବାର ଦିନ ମନ୍ଦିର ଟିକେ ଯାଆନ୍ତୁ, ମଙ୍ଗଳବାର ଦିନ ଟିକେ କିଛି ଭଲ କାମ କରନ୍ତୁ, ହନୁମାନଙ୍କୁ ଦର୍ଶନ କରନ୍ତୁ। କାରଣ ମୁଁ ଜାଣିଛି ଶନି ଗ୍ରହଟା ବହୁତ ଅସୁବିଧା ପକେଇଛି। ମୁଁ ଏଇ 5 ମାସ ହେଲାଣି ବହୁତ କଷ୍ଟରେ ମାନେ ଗତିଶୀଳ ଚାଲିଛି, କିନ୍ତୁ ଭଗବାନ କଷ୍ଟ ଦେଇଛନ୍ତି ମାନେ ପୁଣି କିଛି ଆଗକୁ ରଖିଥିବେ, ମୁଁ ଜାଣିନି। କିନ୍ତୁ ମୁଁ ସମସ୍ତଙ୍କୁ କହିବି, ଯେତେକ କୁମ୍ଭ ରାଶିମାନଙ୍କର ଆମର ଦୁଃଖରେ ଦୁଃଖେ ସମସ୍ତେ ଆମେ ଦୁଇ ଜଣ ଦୁଃଖୀ ଅଛେ, କିନ୍ତୁ ଏମିତି ଶନିଗ୍ରହ ଦେଇକି ଯିବେ, ଏତେ ଖୁସି ଦେଇକି ଯିବେ, ଖୋଜିଲେ ବି ପଛ ଲୋକ ପାଇବେନି। ସେଥିପାଇଁ ପଛ ଲୋକକୁ ଟିକେ ଅନଉଥାନ୍ତୁ।
ତେବେ ଭାଇ, ଆଜିକାଲି ଯେଉଁ ନ୍ୟୁ ଜେନେରେସନର ପିଲା ଯେଉଁମାନେ ଅଭିନୟ ଲାଇନକୁ ଆସିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ଏତିକି କହିବି, ଆଜିକାଲି ସେମିତି କିଛି ବଡ଼ କଥା ନୁହଁ, ଜଣେ ନୂଆ ଆର୍ଟିଷ୍ଟ ବଡ଼ ଆର୍ଟିଷ୍ଟ ହେଇପାରିବ ନାହିଁ। ନିଜର ଟ୍ୟାଲେଣ୍ଟ ରହିବା ଦରକାର। ଆପଣଙ୍କ ନିଜ ଭିତରେ ବହୁତ ସାରା ଟ୍ୟାଲେଣ୍ଟ ରଖନ୍ତୁ। ଅନେକ ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ସବୁ ଜାଗାରେ ବହୁତ ସାରା ଆର୍ଟିଷ୍ଟ ବାହାରୁଛନ୍ତି, କିନ୍ତୁ ମୁଁ କହିବି ସେମାନେ ଖାଲି ସେ ଇନଷ୍ଟାଗ୍ରାମରେ ଫେସବୁକ୍ରେ ରୁହନ୍ତୁନି, ଆପଣ ଫିଲ୍ମ ଲାଇନ୍କୁ ଆସନ୍ତୁ। ବହୁତ ବଡ଼ ବଡ଼ ଚ୍ୟାନେଲରେ ରିଆଲିଟି ଶୋ ହେଉଛି, ସେଠି ଅଡ଼ିସନ୍ ଦିଅନ୍ତୁ। ବହୁତ ବଡ଼ ବଡ଼ ଡିରେକ୍ଟର, ପ୍ରଡ୍ୟୁସର ଯେଉଁମାନେ ଅରିଜିନାଲ୍ କଣ୍ଟେଣ୍ଟ ନେଇକରି ଫିଲ୍ମ କରୁଛନ୍ତି, ତାଙ୍କ ପାଖକୁ ଆସନ୍ତୁ, ଯୋଗାଯୋଗ କରନ୍ତୁ, ନିହାତି କାମ କରିବେ। ଆଉ ରହିଲା ଦ୍ୱିତୀୟ କଥା ହେଉଛି ଯେଉଁ ଆକ୍ଟିଂ ଶିଖିବା କଥା, କେହି କେବେ ମା ପେଟରୁ ଶିଖିକି ଆସନ୍ତି ନାହିଁ, ସମସ୍ତେ ଏଇଠି ଶିଖନ୍ତି। ଆମେ ଗୋଟେ ବିଜନେସଟେ କରୁଛେ, ବିଜନେସଟା ଲସ୍ ହେବ କି ଲାଭ ହେବ ଆମେ ଜାଣିଛେ କି? ଆମେ ଇନଭେଷ୍ଟ କରୁଛେ ନା। ତ ସେଇଭଳି ଆମେ ଆକ୍ଟିଂ ଲାଇନ୍ କରିବାକୁ ଆଉଛେ ମାନେ ଆଗେ ଆକ୍ଟିଂ ଲାଇନ୍ରେ କ'ଣ ହେବ ନ ହେବ ସେଇଟା ପର କଥା ହେଲା। ନିଜେ ଠିକ୍ ଥିଲେ ଦୁନିଆ ଠିକ୍। କିନ୍ତୁ ଆପଣ ଫିଲ୍ମ ଲାଇନ୍କୁ ଆସନ୍ତୁ, ସିରିଏଲ୍ କରନ୍ତୁ, ଫିଲ୍ମ କରନ୍ତୁ, ମ୍ୟୁଜିକ୍ ଭିଡ଼ିଓ କରନ୍ତୁ, ନାଟକ କରନ୍ତୁ, ଯାହା କରନ୍ତୁ କରନ୍ତୁ, କିନ୍ତୁ ଆମ ଫିଲ୍ମ ଲାଇନ୍ ବହୁତ ବଢ଼ିଆ। ଆପଣ ଆସନ୍ତୁ, ନିଜର ଟ୍ୟାଲେଣ୍ଟ ନେଇକି ଆସନ୍ତୁ, 100% ସହଯୋଗ ମିଳିବ।
ଭାଇ, କୋଭିଡ଼ ଟାଇମ୍ରେ ଯଦି ଆମେ ଦେଖିବା, ଆମର ଓଲିଉଡ଼ ଚଳଚ୍ଚିତ୍ର ଜଗତଟା ଟିକେ ଦବି ଯାଇଥିଲା, କିନ୍ତୁ ଏବେ ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି। ବହୁତ ସାରା ଫିଲ୍ମ ଆମର ଆୱାର୍ଡ଼ ବି ପାଇଛି। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଖରାପ କମେଣ୍ଟସ୍ ଦେଉଛନ୍ତି, କପି ଫିଲ୍ମ କହୁଛନ୍ତି, ଦେଖୁନାହାନ୍ତି, ଖରାପ କମେଣ୍ଟସ୍ ଦେଉଛନ୍ତି, ଯେଉଁଥିପାଇଁ ମୋତେ ମାନେ ଆମକୁ ଲାଗୁଛି କି ଦର୍ଶକମାନେ କମି ଯାଉଛନ୍ତି କି ସେଥିପାଇଁ?
ଗୋଟେ ବଢ଼ିଆ କଥା କହିଲେ। ପ୍ରଥମ କଥା, ମୁଁ ଆଉଥରେ ମୋର ଗୋଟେ ପୂର୍ବ ଘଟଣା ଘଟିଥିଲା, ଆପଣ ଜାଣିଥିବେ। ଏବେ ବି ପୁଣି ଆଉଥରେ ସମସ୍ତଙ୍କୁ କ୍ଷମା ମାଗୁଛି। ମୋ ମୁହଁରୁ ଯଦି କିଛି ଗଲତ ୱାର୍ଡ଼ ବାହାରି ଯାଇଥିବ, ତାହେଲେ ପୁଣି ମୋତେ କ୍ଷମା କରିଦେବେ। ତ ସେଇ ଯେଉଁ କମେଣ୍ଟ କଥା କହିଲେ, ଯେଉଁମାନେ ସିନେମା ନ ଦେଖିକିରି କମେଣ୍ଟ ଦେଉଛନ୍ତି, ଯେଉଁମାନେ ସିନେମା ବି ଦେଖିବାକୁ ଆସୁଛନ୍ତି ନା, ସେମାନେ ବି ଆସୁନାହାନ୍ତି ଯେ କମେଣ୍ଟ ପଢ଼ି ଦେଉଛନ୍ତି ଇଏ କରି। ମୁଁ ତ କହିବି ଓଡ଼ିଆ ପିକ୍ଚର ବହୁତ ଭଲ ବନଉଛନ୍ତି, ଆପଣମାନେ ଖରାପ କମେଣ୍ଟ ଦିଅନ୍ତୁନି। କାହିଁକିନା ଆପଣ କମେଣ୍ଟ ଦେଇଦେବେ, ଯେଉଁମାନେ ଫିଲ୍ମ ଦେଖିବାକୁ ଆସୁଥିବେ ସେମାନେ ଆସୁନାହାନ୍ତି। ତ ଆପଣ ସିନେମା ଦେଖନ୍ତୁ, ଜାଣନ୍ତୁ। ଏବେ ତ ଆଜିକାଲି ପ୍ରାକ୍ଟିକାଲି କଥା, ଡିରେକ୍ଟରଙ୍କର ନାଁ, ପ୍ରଡ୍ୟୁସରଙ୍କ ନାଁ, ହିରୋ ହିରୋଇନ୍ ନାଁ, ଆପଣ କାହାକୁ ବି ହ୍ୱାଟ୍ସଆପ୍ରେ ମେସେଜ୍ କରି ନମ୍ବର ଆଣିକି ପର୍ସନାଲି ଗାଳି କରନ୍ତୁ, ଗାଳି କରନ୍ତୁ ଯେ ସିନେମାରେ ଏଇଆ ହେଇନି, ସେଇଆ ହେଇନି, ଏଇଆ କଣ୍ଟିନ୍ୟୁଟି ଭୁଲ ଅଛି, ଏଇଆ ସ୍କ୍ରିପ୍ଟ ଭୁଲ ଅଛି। ତ ମୁଁ ଗୋଟେ ୱାର୍ଡ଼ କହିଦେଇଥିଲି ଯେ ମୁଁ ସେମିତି କାହାକୁ କହିନଥିଲି। ମୁଁ କହିଥିଲି ଯେଉଁମାନେ ପର୍ଟିକୁଲାର କମେଣ୍ଟ ଭୁଲ ଭାଲ ଦେଉଛନ୍ତି ଆମ ଫିଲ୍ମ ନ ଦେଖିକି, ମୁଁ ସେଇମାନଙ୍କୁ କହିଥିଲି। କିନ୍ତୁ ସେଇଟା ଯେହେତୁ ଦର୍ଶକମାନଙ୍କର ଅଧିକାର ଅଛି, ମୁଁ ତାଙ୍କର କଳାକାରଟିଏ, ମୁଁ ତାଙ୍କ ଭଲ ପାଇବା ପାଇଁ ଗୋଟେ ଜାଗାରେ ପହଞ୍ଚିଛି, ତ ତାଙ୍କର ଅଧିକାର ଅଛି ମୋତେ ଗାଳି କରିବା ପାଇଁ। ସେମାନେ ବି ମୋତେ ଗାଳି କଲେ, କାହିଁକିନା ମୁଁ କଳାକାରଟିଏ ବୋଲି ତାଙ୍କୁ କଷ୍ଟ ଲାଗିଲା। ଯଦି ଅଦର କିଏ କହିଥାନ୍ତେ କଷ୍ଟ ଲାଗିନଥାନ୍ତା, କାରଣ ମୁଁ ତାଙ୍କ ଦର୍ଶକମାନଙ୍କ ସାଙ୍ଗରେ ଆଟାଚମେଣ୍ଟ। ତ ମୁଁ କହିଦେଲି ବୋଲି ସେଇଟା ତାଙ୍କୁ ବହୁତ କଷ୍ଟ ଲାଗିଥିଲା। ମୁଁ ବି ଆଉଥରେ କ୍ଷମା ମାଗୁଛି। ସେମିତି ବେଳେବେଳେ ଭୁଲଭାଲରେ ପାଟିରୁ ସ୍ଲିପ୍ରୁ ତ ବାହାରି ଯାଇଛି। ସେତେବେଳେ ହଲ୍ରେ ବହୁତ ଜୋରରେ ଗହଳି ହେଇଥିଲା, ମୁଁ ଟିକେ ନାକୁ ଉଚ୍ଚ ସ୍ୱରରେ ଚିଲେଇକି କହିଲା ବେଳକୁ ସେ କଥାଟା ବି ଓଲଟ ପାଲଟ ଲାଗିଲା। ଫିର୍ ବି ମୁଁ ଆଉଥରେ ବି ସେମାନଙ୍କୁ କ୍ଷମା ମାଗୁଛି ଯଦି ମୋ କଥାଟି କାହାକୁ ହଟ୍ ଲାଗିଥିବ। ମୁଁ ସେମିତି କିଛି ଖରାପ ଉଦ୍ଦେଶ୍ୟରେ କହିନଥିଲି। କିଛି ମିଡ଼ିଆ ଭାଇମାନେ ଅଛନ୍ତି, ସେ କଥାଟାକୁ ଅଲଗା ୱେରେ ବଜେଇ ଦେଇଥିଲେ, କଣ୍ଟ୍ରୋଭର୍ସି କରେଇଦେଲେ। କାରଣ ସମସ୍ତେ ଭାବନ୍ତି ଯେ କଣ୍ଟ୍ରୋଭର୍ସି ହେଲେ ଲୋକମାନେ ହାଇଲାଇଟ୍ ଭିଉସ୍ ନାହିଁ। ମୁଁ କହିବି କଣ୍ଟ୍ରୋଭର୍ସି କରିକି କୌଣସି ଜିନିଷ ଆଗକୁ ଯିବା ନାହିଁ। ମନ୍ଦିର ତୋଳିଲେ ନା, ବାଟରେ ଇଏ କଲେ ନା। ତ ଆମେ ସବୁବେଳେ ଚାହୁଁଛୁ ଯେ ମନ୍ଦିର ତୋଳିକି ଭଲ କାମ କରିକିରି ନାଁ ନେବା ପାଇଁକି। ଖରାପ ଉଦ୍ଦେଶ୍ୟରେ ମୋର ଯିବାର ସେମିତି କିଛି ନଥିଲା। ଯଦି ମୋର ଖରାପ ଉଦ୍ଦେଶ୍ୟ ଥାନ୍ତା, ତାହେଲେ ସେଇ କଥାକୁ ନେଇକି ମୁଁ ରିପିଟ୍ କରିଥାନ୍ତି। ଆଜିକା ଡେଟ୍ରେ ମୋତେ ବି ଷ୍ଟେଜ୍ ପ୍ରୋଗ୍ରାମ୍ ମିଳିଥାନ୍ତା ମୋତେ ନା। ମୋତେ ଯେତିକି 4.5 କୋଟି ଲୋକମାନେ ଭଲ ପାଉଛନ୍ତି, ଯେତିକି ବି ଯେଉଁ ଜାଗାରେ ମୋତେ ପହଞ୍ଚେଇଛନ୍ତି, ମୋ ବାପା ମାଆଙ୍କର ଆଶୀର୍ବାଦ ଅଛି, ମୁଁ ସେତିକିରେ ଖୁସି। ବେଶୀ ମୁଁ କଣ୍ଟ୍ରୋଭର୍ସି ଯିବା ପାଇଁ ଚାହିଁବିନି। କିନ୍ତୁ ଗୋଟେ ହଉ ହେଇଯାଇଥିଲା। କିନ୍ତୁ ଏତିକି କହିବି, ଆପଣ ଖରାପ କମେଣ୍ଟ ଦିଅନ୍ତୁ ନାହିଁ, ଫିଲ୍ମ ଦେଖନ୍ତୁ। ଯଦି ବି ଆପଣଙ୍କୁ ଖରାପ ଲାଗୁଛି ସିନେମା, କିଛି କୁହନ୍ତୁ ନାହିଁ, ନିଜ ଭିତରେ ରହିଯାଆନ୍ତୁ, ନାହିଁ ତ ପର୍ସନାଲି ଫୋନ୍ କରିକି କୁହନ୍ତୁ, ଏହା କହିବି।
ଭାଇ, ମୁଁ ଜାଣିନି ଏଇ ପ୍ରଶ୍ନଟି ଆପଣଙ୍କୁ ପଚାରିବାଟା ଉଚିତ ହେବ କି ନାହିଁ। ଯେହେତୁ ଆମେ ଓଲିଉଡ଼କୁ ଭଲ ପାଉ, ଓଲିଉଡ଼ର ଫିଲ୍ମ ସବୁ ଦେଖିଛୁ, ହିଟ୍ ହିଟ୍ ଫିଲ୍ମ ସବୁ ଦେଖିଛୁ। ଭାଇ, କିଛି ଜଣ ଅଛନ୍ତି ୟୁଟ୍ୟୁବରେ ସିନିୟର ଲୋକମାନଙ୍କୁ ନେଇକିନି ରୋଷ୍ଟ କରୁଛନ୍ତି। ଆମେ ଯେମିତି senior artist late Bijay Mohanty sir, Mihir Das sir, ସେମାନଙ୍କୁ ଯଦି ଦେଖିବା, ସେମାନଙ୍କର କ୍ଲିପିଂକୁ ଆଣିକିନି କିଛିଟା ଅସଭ୍ୟ ଭାଷାରେ ୟୁଜ୍ କରୁଛନ୍ତି। ସେମାନଙ୍କୁ ଆପଣ କ'ଣ କହିବାକୁ, ଯାହାଦ୍ୱାରା ଆମର ନୂଆ ପିଢ଼ି ଜେନେରେସନ୍ ଯେଉଁମାନେ ଆସୁଛନ୍ତି ସେମାନେ ଜାଣିବା ଦରକାର କି ସେମାନେ ଲିଜେଣ୍ଡାରୀ ଆକ୍ଟର ଆକ୍ଟ୍ରେସ୍ ଥିଲେ। ତ ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ପ୍ରଥମ କହିବି, ଯେଉଁ ଭାଇମାନେ ବି ଏମିତି କରୁଛନ୍ତି, ଏଇଟା କରିବାଟା ଜମା ଠିକ୍ ନୁହଁ। କାହିଁକିନା ସେମାନଙ୍କୁ ଆମେ ଗୁରୁଜନ ଭଳିଆ ମାନୁ, ଆମର ସେମାନେ ଆଦର୍ଶ ନୁହନ୍ତି, ସେମାନେ ଆମ ପାଇଁ ଭଗବାନ। ଯେଉଁ କଳାକାର ଭାଇମାନେ ନାହାନ୍ତି ଆଜିକା ଡେଟ୍ରେ ଆମ ପାଖରେ, ସେମାନଠୁ ଦେଖି ଦେଖି ଶିଖି ଶିଖି ଆମେ ଗୋଟେ ଜାଗାରେ ପହଞ୍ଚୁଛୁ। ମୁଁ ସେମାନଙ୍କୁ, ଯେଉଁ ଭାଇମାନେ ରୋଷ୍ଟ ଫୋଷ୍ଟ କରୁଛନ୍ତି, ସେମିତି ମୁଁ ରିକ୍ୱେଷ୍ଟ କରିବି, ସେମିତି କରନ୍ତୁନି। ଭିଉଅର୍ସ ବଢ଼ିବାର ଅଛି, ଅନେକ ଜିନିଷ ଅଛି, ଅନେକ କଥା ବି ଅଛି, ଆମେ କହିପାରିବା। ସେମିତି ଭିଉଅର୍ସ ନେଇକି କଲେ କ'ଣ କି ଯେଉଁମାନେ କଳାକାର ଭାଇମାନେ ଆସୁଛନ୍ତି, ସାନ ଭଉଣୀମାନେ ଆଉଛନ୍ତି, ସେମାନେ ସବୁ ଦେଖିବେ। ମୋତେ ସମସ୍ତେ କହିଲେ ଯେ ଆଜିକାଲି ଯାତ୍ରା ପାଟିରେ ଇଆଡ଼ୁ ସିଆଡ଼ୁ ନାଚୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି। ମୁଁ କହିଲି, ମୁଁ ଯେଉଁ ଆମର କଳାକାର ଭାଇ ଭଉଣୀମାନେ ଯାଇକି ନାଚୁଛନ୍ତି ବା ଯାହା କରୁଛନ୍ତି, ସେମାନେ କେମିତି ଯାଉଛନ୍ତି? ସେମାନେ ତ ଆପଣଙ୍କ ଗାଁକୁ ଯାଉନାହାନ୍ତି, ସେ ତ ଆପଣଙ୍କ ଘରକୁ ଯାଉନାହାନ୍ତି। ଆମେମାନେ ଡାକୁଛେ ବୋଲି ସେମାନେ ଆସୁଛନ୍ତି। ଯଦି ଆମେ ନ ଡାକିବା, ସେମାନେ ଆସିବେନି।
ତ ଆମେ ତାଙ୍କୁ ଡାକିବା, ଡାକିଲା ପରେ ପୁଣି କହିବା ସେମାନେ କାହିଁ ନାଚୁଛନ୍ତି, ଆଉ ତୁମେ ଡାକୁଛ କାହିଁକି, କହୁଛ କାହିଁକି? ତ ଏଥିରେ ମୁଁ କହିବି ଭୁଲ କାହାର ନୁହନ୍ତି। ଯିଏ ଡାକୁଛନ୍ତି ତାଙ୍କର ପଇସା ଦରକାର, ତାଙ୍କର ଲୋକ ଆସିବା ଦରକାର। ଯିଏ ଯାଉଛି ତାଙ୍କର ବି ପଇସା ଦରକାର, ତାଙ୍କର ବି ଚଳିବା ଦରକାର। ଏଇଟା ସବୁ ହେଉଛି ପେଟ ପାଟଣାର କଥା। କିନ୍ତୁ ପେଟ ପାଟଣା ଭିତରେ ଆମେ ଗୋଟେ ମର୍ଯ୍ୟାଦା ଭିତରେ ସଂଯୋଗ ରଖିକି କରିବା ଉଚିତ ସବୁ ଏଇଟା। ତ ମୁଁ ସେଥିପାଇଁ ରିକ୍ୱେଷ୍ଟ କରିବି, ଯେଉଁ ଭାଇମାନେ ବି ରୋଷ୍ଟ କରୁଛନ୍ତି, କରୁଥିଲେ କରୁଥିଲେ, ଠିକ୍ ଅଛି। ଏବେ ଜେନେରେସନ୍ ଧୀରେ ଧୀରେ ଡିଜିଟାଲ ମିଡ଼ିଆ ଏତେ ହାଇଲାଇଟ୍ ହେଇଗଲାଣି, ଆମ ପିଲା ଛୁଆମାନେ ବହୁତ ଡିଷ୍ଟର୍ବ ହେଉଛନ୍ତି। ମୁଁ ସେଥିପାଇଁ କହିବି ସବୁ ଛୋଟ ପିଲାଙ୍କ ପାଇଁକି ପ୍ଲିଜ୍ ରିକ୍ୱେଷ୍ଟ, ଏ ଜିନିଷ କରନ୍ତୁ ନାହିଁ, ବନ୍ଦ କରିଦେଲେ ବେଟର୍ ଛୋଟ ପିଲାଙ୍କ ପାଇଁକି। କାରଣ ଆଜିକାଲି ଛୋଟ ପିଲାମାନେ ବହୁତ ଇନ୍ସପାୟାର ହେଉଛନ୍ତି। ଯେମିତି ଦେଖନ୍ତୁ, ନଟିଆର ଗୋଟେ କମେଡ଼ି ଆସୁଛି, ଆପଣ ଦେଖିଥିବେ, ସେ ଉତ୍କଳ ମୋର ସାଙ୍ଗ ସାନ ଭାଇଟି ହେବ। ସେ ଭିଡ଼ିଓ ମୋ ପୁଅ ବି ଦେଖୁଛି, ମୋ ପୁଅ ବହୁତ କଥା ଶିଖୁଛି ତା ଦେହରୁ। ତ ମୋ ପୁଅ ନଟିଆର ଦେଖୁଛି, ତା ଭିତରେ କିଛି କିଛି ଏମିତି କଥା ଥାଏ ଯେଉଁଠିକି ସେ ବି ଦୁଷ୍ଟ ହେଇଯାଉଛି। ମୁଁ ବି ବେଳେବେଳେ ନଟିଆର କୌଣସି ଜିନିଷ ଭୁଲ ନାହିଁ, ସବୁ ଭଲ ଠିକ୍ ଅଛି, କିନ୍ତୁ କେଉଁ ପିଲା କେଉଁ ୱେରେ ନେବେ ସେଇଟାକୁ, କିଏ ଗଲତ ୱେରେ ନେଇଯାଉଛନ୍ତି। ତ ତଥାପି ସେଇଭଳିଆ ଭିଡ଼ିଓ କରନ୍ତୁ ଯେମିତି ଛୋଟ ପିଲାମାନେ ପର୍ଟିକୁଲାର ଏ ଜିନିଷ ନ ଦେଖନ୍ତୁ। ମୁଁ ଏତିକି ରିକ୍ୱେଷ୍ଟ କରିବି।
ଭାଇ, ଟିକେ ଆପଣଙ୍କ ପର୍ସନାଲ ଲାଇଫକୁ ଯିବା। ଘରେ କିଏ କିଏ ଅଛନ୍ତି?
ନା, ଘରେ ତ ସମସ୍ତେ ଜାଣିଛନ୍ତି। ଆଉ ପ୍ରଥମ ଯିଏ ତୁମର କ୍ୟାମେରା ଧରୁଛନ୍ତି ହେଲା, ସେ ଭାଇ ମୋର ଫେଭରାଇଟ୍। ମୁଁ କହିବିନି ତାଙ୍କ ନାଁ, ସେ ଲୋକ ଜାଣିଯାଇଥିବେ ହେଲା। ତ ସେ ଭାଇ ବି ଜାଣିଛନ୍ତି। ତ ମୋର ୱାଇଫ୍ ବହୁତ ବହୁତ ଭଲ। ମୋ ଭାଇଟାକୁ ମୁଁ ସମୟ ଦେଇପାରୁନି, ଦୁଃଖିତ ବହୁତ, କ୍ଷମା ମାଗି ଦେଉଛି କ୍ୟାମେରା ପଛପଟେ ଯିଏ ଅଛନ୍ତି ହେଲା। ତ ୱାଇଫ୍ ପାଇଁକି ଆଜିକା ଡେଟ୍ରେ ମୁଁ ଏଠି ଗୋଟିଏ ମୋରି ପୁଅ, ଆଉ ପୁଅ ବର୍ତ୍ତମାନ 1 କ୍ଲାସ୍ ପାଠ ପଢ଼ିଲା। ଏତିକି ଆଶା କରିବି ଭଗବାନ ଆଉ ଦର୍ଶକମାନଙ୍କ ପାଇଁକି ମୋ ଫ୍ୟାମିଲି ଚାଲିଛି।
ଭାଇ, କେତେ ଖୁସି ଲାଗେ ଯେତେବେଳେ ପୁଅ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖେ, ଟିଭି ପରଦାରେ ଦେଖେ, ବଡ଼ ପରଦାରେ କି ବାପା ବାବା ମୋର ଟିଭିରେ ଆକ୍ଟର ଅଛନ୍ତି, କେତେ ଖୁସି ଲାଗେ?
ଆଜି କହିଲା, ବାବା କୁଆଡ଼େ ଯାଉଛୁ? ମୁଁ କହିଲି, ମୁଁ ଫିଲ୍ମ ମୁହୂର୍ତ୍ତ ପାଇଁକି ଯାଉଛି। ନା କ'ଣ ଚିରିଙ୍ଗ ଚିରିଙ୍ଗ ଅଛି? ସିଏ ହେଉଛି ଓଡ଼ିଶାର ମାନେ ଅନୁଭବ ଭାଇଙ୍କର ଫ୍ୟାନ୍, ସିଏ ବଡ଼ ଫ୍ୟାନ୍ଟି।
ଅନୁଭବ ଭାଇଙ୍କ ପରେ ସେକେଣ୍ଡ?
ନାଇଁ, ସିଏ ଆକ୍ଚୁଆଲି କ'ଣ ଚିରିଙ୍ଗ ଚିରିଙ୍ଗ ଗୀତଟା ଏତେ ହିଟ୍ ହେଲା, ସିଏ ବର୍ତ୍ତମାନ ପାଇଁ ଚିରିଙ୍ଗ ଚିରିଙ୍ଗ ଗୀତରୁ ସେ ଅନୁଭବ ଭାଇଙ୍କ କଥା ନାହିଁ। ତ ମୋତେ ହେଲା ଯଦି ଚିରିଙ୍ଗ ଚିରିଙ୍ଗ ତାଙ୍କ ନାଁ କ'ଣ? ମୁଁ କହିଲି ତାଙ୍କ ନାଁ ହେଉଛି ଅନୁଭବ ଅଙ୍କଲ। ନା ଅନୁଭବ ଅଙ୍କଲ? ମୁଁ କହିଲି ହଁ। ନା ସିଏ ଟିକେ ଦେଖିଲୁ ତାଙ୍କ ଫଟୋ, କହିଲା ଆରେ ଇଏ ଅନୁଭବ ଅଙ୍କଲ ନୁହଁ। ମୁଁ କହିଲି ଆରେ ଇଏ ବା ନା ଇଏ ବା ଚିରିଙ୍ଗ ଚିରିଙ୍ଗ ହେଲା। ତ ତାର ସିଏ ନାଇଁ ତ କହିବ ପୁଷ୍ପାକୁ ନେଇକି ଯାଅ ହିରୋ। ତ ତାର ଆକ୍ଚୁଆଲି କଳା ବାବଦ ଗୋଟାଏ ଗୁଣ ନାହିଁ, ନାଚ ଶିଖିଛି ନା ଆକ୍ଟିଂ ଶିଖିଛି ନା କିଛି ଶିଖିଛି। ସିଏ କ'ଣ ହେବ ମୁଁ ଜାଣିନି, କିନ୍ତୁ ସିଏ ଖାଲି କହୁଛି ମୁଁ ଆର୍ମି ଅଫିସର ହେବି। ତାର ଆର୍ମି ଚାକିରି କରିବା ପାଇଁ କାହିଁକି ଇଚ୍ଛା ମୋତେ ଲାଗୁଛି ବୋଧେ ମୁଁ ସବୁବେଳେ ମୋ କଳାକାର ଭାଇମାନଙ୍କ ପାଇଁ, ମୋର କଳାକାର ଭଉଣୀମାନଙ୍କ ପାଇଁ, ମୋର ଓଡ଼ିଆ ଫିଲ୍ମ ପାଇଁ, ମୋର ବର୍ତ୍ତମାନ ପାଇଁ 43 ବର୍ଷ ହେଇଗଲା, ମୋ ଜୀବନ ଚାଲିଗଲାଣି, 20 ବର୍ଷ ହେଇଗଲାଣି ମୋ ଫିଲ୍ମ ଲାଇନ୍, ମୋ ଓଡ଼ିଆ କେମିତି ଦିପାଦେ ଆଗକୁ ଯିବ, ମୋ ଦର୍ଶକମାନେ କେତେ ଖୁସି ହେବେ, ମୁଁ ସବୁବେଳେ ମୋ ଫିଲ୍ମ ଲାଇନ୍ କଥା ଚିନ୍ତା କଲି। ସିଏ ସେମିତି ଛୋଟଟି ବେଳୁ ଆର୍ମି ଅଫିସର ହେବି, ମାନେ ଦେଶ ପାଇଁକି ତାର ଚିନ୍ତା। ତ ଭଗବାନ କରନ୍ତୁ ତାର ତ ତାର ଯାହା ଚିନ୍ତା ତାର ସେ ସେଇଆ କରୁ।
ବ୍ଲେସ୍ you ବେଟା। ଆଚ୍ଛା ଭାଇ, ଘରେ ଥିଲାବେଳେ ଭାଉଜଙ୍କୁ କ'ଣ ରୋଷେଇ କରି ଖାଇବାକୁ ଦିଅନ୍ତି?
ମୋତେ ଆକ୍ଚୁଆଲି ସିଏ ଦିଅନ୍ତି ଅରୁଆ ଭାତ ମୋର ଫେଭରାଇଟ୍, ଆଉ ରସୁଣ ଛୁଙ୍କ ଡାଲି, ଆଳୁ ଭର୍ତ୍ତା, ଏଇଟା ମୋର ବହୁତ ଫେଭରାଇଟ୍। ଏଇଟା ମୋର ପୁରା ଦେଶୀ ଖାଇବା, ଆଉ ମୋତେ ଏଇ ଖାଇବାଟା ହିଁ ଭଲ ଲାଗେ। ସିଏ ମୋତେ ସବୁବେଳେ ଏଇଟା କରିକି ଦିଏ।
ଆପଣ ଭାଉଜଙ୍କୁ କ'ଣ ରୋଷେଇ କରି ଦିଅନ୍ତି?
ମୁଁ ସତ କଥା କିଛି କରିକି ଦେଇପାରେନି, ଚାହାଟା ବହୁତ କଷ୍ଟରେ କରିକି ଦିଏ। ସିଏ ବି ତାକୁ ଭାଉ ମୁଁ କିଛି ରୋଷେଇ ଶିଖି ନାହିଁ।
ଆକ୍ଚୁଆଲି ଇକ୍ୱାଲି ରହିବା ଦରକାର।
ନା, ମୁଁ ଆକ୍ଚୁଆଲି କ'ଣ କି ରୋଷେଇ ଶିଖିପାରିଲିନି ତ, ମାନେ ବହୁତ ଚେଷ୍ଟା କରିକି ବେଳେବେଳେ ଚିକେନଟେ କଲି, ଚିକେନ ପୋଡ଼ି ପାଡ଼ି ଗଲା। ଥରେ ଅଣ୍ଡା କଲି, ପୋଡ଼ି ପାଡ଼ି ଗଲା। ସିଏ କହିଲା, ତୁମେ ଗୋଟେ କାମ କର, ତୁମେ ରୋଷେଇ ଫୋଷେଇ କିଛି କର ନାହିଁ। ମୋତେ ମନା କରିଦେଲା, କାରଣ ମୁଁ ରୋଷେଇ ଶିଖି ନାହିଁ। ତାପରେ ଭାଉଜ ବହୁତ ଭଲ, ରାତି 12ଟା 1 2ଟାରେ ସୁଟିଂ ସାରିକି ଆସିଲେ ବି ଆଜିକା ଡେଟ୍ରେ ଗୋଟିଏ କଥା କହିବି, ମୋ ୱାଇଫ୍ ଭଳିଆ ସମସ୍ତଙ୍କର ୱାଇଫ୍ ଥାଇପାରେ, କିନ୍ତୁ ମୋ ୱାଇଫ୍ ଭଳିଆ ଗୋଟେ ଗୁଣ କାହା ପାଖରେ ନଥିବ। ଏଇଟା ମୁଁ ଚ୍ୟାଲେଞ୍ଜ ଦେଇକି କହିବି। କାରଣ ମୋ ୱାଇଫ୍ ପାଇଁ କଥା ନି, ପ୍ରତ୍ୟେକ ପୁରୁଷ ପଛରେ ଗୋଟେ ନାରୀର ହାତ ଥିବା ଦରକାର। ଛୋଟଟି ବେଳୁ ମୋ ମାଆର ଥିଲା, ତାପରେ ମୋତେ କିଛି ଭଉଣୀ ସପୋର୍ଟ କରିଥିଲେ। ଏବେ ବର୍ତ୍ତମାନ ପାଇଁ ପୁରା ବୁଢ଼ା ହେଲା ପର୍ଯ୍ୟନ୍ତ ମୋ ୱାଇଫ୍ର ହାତ ଅଛି। ମୋର ତ ଝିଅ ନାହିଁ, ନହେଲେ ଝିଅ ଥିଲେ ମୋର ଲକ୍ଷ୍ମୀ ହେଇଥାନ୍ତା। ମୋ ବୋହୂ ଯିଏ ଆସିବ ସେ ମୋ ପାଇଁ ଲକ୍ଷ୍ମୀ। ତାମାନେ ମୋ ବୋଉ ମୋ ପାଇଁ କି ଲକି ଥିଲେ, ମୋ ୱାଇଫ୍ ମୋ ପାଇଁ ଲକି, ମୋ ବୋହୂ ଯିଏ ଆସିବ ସିଏ ବି ମୋ ପାଇଁ ଲକି। ତ ଏଇ ଯେଉଁ ତିନି ଜଣ ନାରୀ ମୋ ପାଖରେ ଅଛନ୍ତି, ମୋର ସବୁବେଳେ ମୋ ପଛପଟେ ଅଛନ୍ତି। ତା ଦେହରୁ ସବୁଠୁ ସ୍ତ୍ରୀ ମୋ ୱାଇଫ୍ ବହୁତ ବଢ଼ିଆ। କେଉଁଥିରେ ବି ମୋତେ କମ୍ପ୍ଲେନ୍ ନାହିଁ, ଦେଲେ ନୋ, ନଦେଲେ ନୋ, ଖାଇବାକୁ ଦେଲେ ନୋ, ଖାଇବାକୁ ନଦେଲେ ନୋ, କେଉଁଥିରେ ତାର ଅସୁବିଧା, ଯାହା କହିଲେ ଓକେ, ନୋ, ଠିକ୍ ଅଛି, ନହେଲେ ନାହିଁ। ଆଉ ତ ସେଇଭଳିଆ ୱାଇଫ୍ ଆକ୍ଚୁଆଲି ସମସ୍ତଙ୍କୁ ମିଳିବା ଦରକାର। ଆଜିକାଲି ଯେଉଁ ଡିଭୋର୍ସ ହେଇଯାଉଛି, ଏ ହେଇଯାଉଛି, ସେ ହେଇଯାଉଛି, ଅଣ୍ଡରଷ୍ଟାଣ୍ଡିଂ ହେଉଛି ସବୁଠୁ ହେଉଛି ବେଷ୍ଟ।
ଅଣ୍ଡରଷ୍ଟାଣ୍ଡିଂ ଆଉ
ଯଦି ସ୍ୱାମୀ ଦିପଦ କହିଦେଉଛି, ସ୍ତ୍ରୀ ସେଇ ସମୟ ଚୁପ୍ ହେଇଯିବା ଦରକାର। ଯଦି ସ୍ତ୍ରୀ ଦୁଇ ସମୟ କହିଦେଉଛି, ସ୍ୱାମୀ, ସମସ୍ତେ କହନ୍ତି ନା ଯେ ସ୍ୱାମୀମାନେ ବହୁତ କଷ୍ଟ କରନ୍ତି ଫ୍ୟାମିଲି ପାଇଁ। ସମସ୍ତେ କହନ୍ତି ସ୍ୱାମୀମାନେ ବହୁତ କଷ୍ଟ, ଦିନରେ ରୋଜଗାର କରିବାକୁ ଗଲେ, ଅମୁକ ପଇସା ଆଣିଲେ, ପାଠ ପଢ଼ିବା କେମିତି କରିବ, ଘର କେମିତି ଚଳିବ, ସବୁ କରିବେ। କିଛି ଲେଡ଼ି ଅଛନ୍ତି, ସେ ଜିନିଷ ବି କରୁଛନ୍ତି, ତା ସାଙ୍ଗରେ ପିଲା ଛୁଆ କଥା, ବାପା ମା କଥା, ଶ୍ୱଶୁର କଥା, ଛୁଆ କଥା। ତାଙ୍କ ଜାଗାରେ ଆମେ ପହଞ୍ଚିଲା ବେଳକୁ ଆମ ଜୀବନ ପଳେଇଥିବ। ସେଇ ଯେଉଁ ଲେଡ଼ି ୱାର୍କିଂ ମାନଙ୍କୁ ମୁଁ କହିବି, ଆପଣଙ୍କ କଥା ହେଲା, ଆପଣ ଦେଖନ୍ତୁ, ଜବ୍ କରିଛନ୍ତି, ଜବ୍ କଲା ପରେ ଏବେ ମ୍ୟାରେଜ୍ କରିନାହାନ୍ତି, ନିହାତି ମ୍ୟାରେଜ୍ କରିବେ। ମ୍ୟାରେଜ୍ କଲା ପରେ ହଜବେଣ୍ଡ, ଶାଶୁ ଶ୍ୱଶୁର, ତା ଭିତରେ ଯଦି ଶାଶୁ ଶ୍ୱଶୁର ଭଲ ପଡ଼ିଗଲା, ସମସ୍ତେ କୁହନ୍ତି ଯେ ବାପା ମା ବହୁତ ଭଲ। ମୁଁ ନାହିଁ, ବାପା ମା ଠାରୁ ଶାଶୁ ଶ୍ୱଶୁରକୁ ବି ଏମିତି ଗଢ଼, ଶାଶୁ ଶ୍ୱଶୁର ତୁମ ବାପା ମାଠୁ ବି ବହୁତ ଭଲ ହେଇପାରିବେ। ତ ମେନ୍ ଗୋଟେ ଲେଡ଼ି, ଗୋଟେ ସ୍ତ୍ରୀଟିଏ ଯିଏ ଆସୁଛନ୍ତି, ସେ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଖାଲି ମୋ ୱାଇଫ୍ କଥା କହୁନି, କାହିଁକିନା ମୋ ୱାଇଫ୍ କଥା ଏଇଥିପାଇଁ କହୁଛି, ସେ ଜବ୍ କରୁଛି, ଜବ୍ କଲା ପରେ ସବୁ ଦାୟିତ୍ୱ ନେଉଛି ହେଲା। ଆଉ ଯେଉଁମାନେ ଘରେ ଅଛନ୍ତି, ସେମାନେ ବି ସେ ବହୁତ ଲୋଡ଼। ଆମେ ଖାଲି ପଇସା ଦେଇଦେଲେ ହେଇଗଲାନି। ଗୋଟେ ଲେଡ଼ିସ୍ର, ଗୋଟେ ଘର ପରିବାରର ମାଟିଏ ହେଉ, ଭଉଣୀଟିଏ ହେଉ, ଭାଉଜଟେ ହେଉ, ସେ ବହୁତ ଦାୟିତ୍ୱ ନିଅନ୍ତି। ବହୁତ ଲୋକ ଭାବି ଦିଅନ୍ତି ଯେ ସ୍ତ୍ରୀ ଲୋକମାନେ ଆସିଲା ପରେ ଲାଇଫ୍ ନଷ୍ଟ ହେଇଯାଏ, ମ୍ୟାରେଜ୍ କଲା ପରେ ସ୍ତ୍ରୀ ନଷ୍ଟ କରି, ଜମା ନୁହଁ। ସେଇ ଯେଉଁମାନେ ଭାବନ୍ତି ଯେ ସ୍ତ୍ରୀଟି ଆସିଲା ପରେ ନଷ୍ଟ ହେଇଯାଏ, ଆମ ଚିନ୍ତାଧାରା ଭୁଲ। ଗୋଟେ ସ୍ତ୍ରୀ ଆସିଲା ପରେ ଘରଟା ଅଲଗା ହେଇଯାଏ। ଆମେ ତାକୁ କେଉଁ ୱେରେ କେମିତି ଗଢ଼ି ଚାଲିବା ୱାଇଫ୍କୁ, ସେଇଟା ହେଉଛି ଆମ ଉପରେ ଡିପେଣ୍ଡେବୁଲ୍। ପୁରୁଷ ପୁରୁଷ ଜାଗାରେ ଠିକ୍ ଅଛି, ଲେଡ଼ିସ୍ ଲେଡ଼ିସ୍ ଜାଗାରେ ଠିକ୍ ଅଛି। ସମସ୍ତେ ସମସ୍ତେ ସମାନ, କେହି ଆଗ ପଛ ନୁହନ୍ତି। ତ ମୁଁ କହିବିନି ପୁରୁଷ ବହୁତ କାମ କରୁଛନ୍ତି, ଲେଡ଼ିସ୍ କାମ କରୁନାହାନ୍ତି। ପୁରୁଷ ତାଙ୍କ ଜାଗାରେ ବହୁତ କଷ୍ଟ କରିକି ତାଙ୍କ ପରିବାରକୁ ଚଳାଇବା ପାଇଁ ଚେଷ୍ଟା କରୁଛନ୍ତି। ସ୍ତ୍ରୀ ବହୁତ କଷ୍ଟରେ ପରିବାରକୁ ସେଭ୍ କରିକି, ସ୍ୱାମୀକି ବଞ୍ଚେଇକି ପରିବାର ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ହେଉଛି ନିଜର ଅଣ୍ଡରଷ୍ଟାଣ୍ଡିଂ କଥା।
ବହୁତ ହିଁ ବଢ଼ିଆ କଥା କହିଲେ ଭାଇ। ବାସ୍ ଆପଣଙ୍କର ବ୍ଲେସିଂସ୍ ଥାଉ, ମୋତେ ବି ଗୋଟେ ଭଲ
ଭଗବାନ କରନ୍ତୁ ତମକୁ ଗୋଟେ ବଢ଼ିଆ ପୁଅଟେ ମିଳୁ। ତମେ ମ୍ୟାରେଜ୍ କର, ମ୍ୟାରେଜ୍ କରିକି ଆମକୁ ଭୋଜି ଖାଇବାକୁ ଡାକ।
ନିଶ୍ଚିନ୍ତ ନିଶ୍ଚିନ୍ତ ଭାଇ। ଭାଇ, ଯେତେବେଳେ ଆଜି ମୁହୂର୍ତ୍ତ ଚାଲିଥିଲା, ଛୋଟ ଛୋଟ ଫ୍ୟାନ୍ସ ମାନେ ଆପଣଙ୍କ ପାଖକୁ ଆସିଲେ, ଫଟୋ ଉଠେଇଲେ, ଆପଣଙ୍କ ସହିତ କଥା ହେଲେ, କେତେ ଖୁସି ଲାଗିଲା?
ସେମାନେ ମୋ ପାଇଁକି ଭଗବାନ। ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ, ଦର୍ଶକ ସବୁବେଳେ ମୋ ପାଇଁକି ସବୁଦିନ ଭଗବାନ। ମୁଁ ତ ଚାହୁଁଛି, ମୁଁ ଯଦି କେବେ ମରିଯିବି, ଆଜି ମୁଁ କହୁଛି, ମୋର ଗୋଟେ ଆଶା, କେବେ କହିନଥିଲି, ଆଜି ମିଡ଼ିଆରେ ପ୍ରଥମ ଥର କହିଲି, କାହିଁକି ଇଚ୍ଛା ହେଲା ମୁଁ କହିପାରିବି। ଯଦି ମୁଁ କେବେ ମରିଯିବି, ମୋର ଜୁଇ ଲାଗିବ, ତାହେଲେ ମୁଁ ସବୁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରୁଛି, ସେଇ ଦର୍ଶକ ଭିତରୁ କିଏ ଯଦି ଆସି ମୋ ମୁହଁରେ ନିଆଁ ଦେବେ, ମୁଁ ବହୁତ ଖୁସି ହେବି। କାହିଁକି ନା ଦର୍ଶକ ମୋ ପାଇଁକି ଭଗବାନ, ମୋ ବାପା, ମୋ ମା, ମୋ ପୁଅ, ମୋ ବାପା, ମୋ ଭାଇ, ମୋ ଭଉଣୀ। ସେଇ ଦର୍ଶକ ଭିତରୁ ମୁଁ ରିକ୍ୱେଷ୍ଟ କରୁଛି, ଏଇଟା ମୁଁ କହିବି, ମୋ ଯେଉଁ କ୍ୟାମେରା ପଛପଟେ ଭାଇଟି ଅଛି, ଏଇଟାକୁ ନିହାତି ବଜେଇବେ। ମୋର ଏଇଟା ବହୁତ ଆଶା ଥିଲା, କହିବି କହିବି ବୋଲି ଭାବୁଥିଲି, କାହିଁକି ଆଜି ପାଟିରୁ ବାହାରିଗଲା, କ'ଣ ଖରାପ ଭଲ ମୁଁ ଜାଣିନାହିଁ। ମୁଁ ଚାହୁଁଛି, ମୁଁ ଯଦି କେବେ ମରିଯାଏ, ମୋର ଜୁଇ ଯାଏ, ତାହେଲେ ସେ ଜୁଇର ନିଆଁକୁ ମୋ ମୁହଁରେ କେଉଁ ଦର୍ଶକ ଭାଇରୁ, ଭଉଣୀରୁ, ମଉସାରୁ, ମାଉସୀରୁ କିଏ ବି ଦର୍ଶକ ଯଦି ମୋ ମୁହଁରେ ନିଆଁ ଦେବେ, ମୁଁ ବହୁତ ଖୁସି ହେବି।
ଭାଇ, ଏତେ ବଡ଼ କଥା କୁହନ୍ତୁନି। ଆପଣ ଗୋଟେ ବହୁତ ଭଲ ଆକ୍ଟର, ମାନେ ବହୁତ ଜଣାଶୁଣା, ମାନେ ଲେଜେଣ୍ଡାରୀ କହିଲେ ବି କିଛି ଭୁଲ ହେବନି। ଜମା ସେମିତି କିଛି ନ ହଉ।
କାହିଁକି ନା ମୁଁ ଏଇଟା ମୁଁ ଚାହେଁ, କାହିଁକି ନା ମୁଁ ଯେଉଁ ୱାର୍ଡ଼ଟି କହିଦେଇଥିଲି, ମୋ ଝିଅ 7 ଦିନ ଖାଇନାହିଁ।
ଭଗବାନ ଆପଣଙ୍କୁ ସବୁବେଳେ ଭଲରେ
ମୋ ହାର୍ଟ ଆଟାକ୍ ବାହାରିଗଲା। ମୁଁ ଭାବିଲି ମୁଁ ମରିଯିବି, କାହିଁକିନା ଆମେ କେବେ ଏମିତି ଭୁଲ ଭାଲ ଡିସିସନ୍ ନେଇନୁ କି ଭୁଲ ଭାଲ କହିନୁ କି ଆମକୁ କେହି ରୋଷ୍ଟ କରିନାହାନ୍ତି, କେଉଁ ଦର୍ଶକ ଗାଳି କରିନାହାନ୍ତି। ଆମେ କମେଡ଼ି କରିବାକୁ ଯିବୁ, ହଜାର ହଜାର ଦର୍ଶକ ତାଳି ମାରନ୍ତି। ମାନେ ଏତେ କଷ୍ଟ ଦେଲା ଛୋଟିଆ ୱାର୍ଡ଼ଟି ପାଇଁ ମିଡ଼ିଆ, କିଛି ମିଡ଼ିଆ ଭାଇମାନେ ଭୁଲ ଭାଲ ଏଡ଼ିଟ୍ କରିକି ପକେଇ ଦେଲେ ସେଇଟାକୁ। ଆଉ ମୁଁ ଖୁସିରେ ଏମିତି କହୁ କହୁକା କହିଦେଇଥିଲି, ସ୍ଲିପ୍ ପଡ଼ିଯାଇଥିଲା ଖୁସିରେ। ସେଇ ଭୁଲଟା ପାଇଁକି ମୁଁ ଏତେ କଷ୍ଟ ପାଇଛି, ଏତେ କଷ୍ଟ ପାଇଛି, ସାରା ଜୀବନ, ସାତ ଜନ୍ମ ମୁଁ ବି ଜନ୍ମ ନେଲେ ସେ ଦର୍ଶକ ଠାରୁ ସେ ଗାଳି ମୋ ମନରୁ ଯିବ ନାହିଁ କି ସେ ଋଣ ଶୁଝିପାରିବିନି। ସବୁବେଳେ ମନେ ରହିବ ମୁଁ ଗୋଟେ ଭୁଲ କଥା କହିଥିଲି।
ଏଇ ଭିଡ଼ିଓଟା ପରେ ଦର୍ଶକମାନେ ଯାହା ବି କିଛି ଭୁଲ ଭାବିଥିଲେ ଆପଣଙ୍କୁ, ଆମେ ଆଶା କରିବୁ କି ସେମାନଙ୍କ ମନରେ ଯେଉଁ ସବୁ ଦ୍ୱନ୍ଦ୍ୱ ଥିଲା, କିଛି ଜଣ ୟୁଟ୍ୟୁବର ମାନେ ଯେଉଁ ରୋଷ୍ଟ କରୁଥିଲେ, ସେସବୁ ଜିନିଷ ଏଇ ଭିଡ଼ିଓଟା ଦେଖି ସାରିଲା ପରେ ସେମାନେ ଚୁପ୍ ହେଇଯିବେ।
କାହିଁକିନା ଦେଖନ୍ତୁ, ରୋଷ୍ଟର କଥା କହିଲେ ମୁଁ ଗୋଟେ ମୋ ଲାଇଫ୍ରେ ମୁଁ ପ୍ରଥମ ସବୁ ରୋଷ୍ଟର ଭାଇମାନଙ୍କୁ କ୍ଷମା ମାଗୁଛି କି ଦେହକୁ ଖରାପ କଥାକୁ ନେବେ ନାହିଁ। ଆପଣ ରୋଷ୍ଟ କଲେ ମୋତେ, ମୁଁ ଯଦି ମରିଯାଇଥାନ୍ତି, ମୋ ସ୍ତ୍ରୀ, ମୋ ପୁଅ, ବିଶ୍ୱାସ କରିବେନି, ମୋ ପୁଅ ସେଦିନର କଥା, ମୋ ଛାତି କ'ଣ ହେଇଯାଇଥିଲା, ଛାତି କ'ଣ ହେଇଥିଲା। ମୁଁ କହିଲି, ପିଙ୍କି, ମୁଁ ଚାଲିଯିବି, ମୁଁ ରହିପାରିବିନି। ସେଇ ଭିଡ଼ିଓଟାକୁ ମୁଁ ଗୋଟେ କାନ୍ଦିକିରି କାଳେ ମରିଯିବି, କ'ଣ ହେଇଯିବ ବୋଲି ଯେଉଁ ମିଡ଼ିଆ ଭାଇଟି କରିଥିଲା, ମୁଁ ଗୋଟେ ମିଡ଼ିଆ ଭାଇକି ପଠେଇଲି। ମୁଁ କହିଲି, ଭାଇଟା ରଖିଥା, ଯଦି ମୋର କ'ଣ ହେଇଯିବ ତାହେଲେ ତୁ ଏଇଟାକୁ ସପୋର୍ଟ କରିବୁ। ସେ ମିଡ଼ିଆ ଭାଇକି ଦେଇଦେଲି। ସେ ମିଡ଼ିଆଟା ବି, ସେ ଭିଡ଼ିଓଟା ବି ଅଲଗା ଚ୍ୟାନେଲ୍ ବାଲା ତାଙ୍କ ଟିଆରପି ପାଇଁକି ବଜେଇକିରି ମୋ ଇଜ୍ଜତ ମତ ତଳେ ପକେଇଦେଲେ। କାରଣ ମୋ ପୁଅ ମୋ ଛାତିକି ଧରିକି ସେଦିନ, ବିଶ୍ୱାସ କରିବେନି, କାନ୍ଦିଥିଲା ଯେ ବୋଉ, ବାପାର କ'ଣ ହେଇଗଲା। ମାନେ ମୋତେ ଏତେ ଏତେ କଷ୍ଟ, ଏତେ କଷ୍ଟ ଦେଇଥିଲା। ମୁଁ ସେମିତି 20 ବର୍ଷ ହେଲାଣି ସବୁବେଳେ ଦର୍ଶକମାନଙ୍କ ପାଇଁକି ମୁଁ ଗୋଟେ ସିନେମାଟେ କାହା ପାଇଁ କରୁଛି? ଦର୍ଶକମାନଙ୍କ ପାଇଁକି କରୁଛି। ଆମେ ତ ପଇସା ପାଉନୁ, ହେଲା। ବହୁତ କଷ୍ଟରେ ମୁଁ ସିନେମାଟି କରିକିରି ପଦଟେ କହିଦେଇଥିଲି। ସେ ରୋଷ୍ଟର ଭାଇମାନେ, ଆପଣମାନେ ଯେଉଁ ରୋଷ୍ଟ ମୋର କଲେ, ଯଦି ମୋର କିଛି ହେଇଯାଇଥାନ୍ତା, ସେ ଦାୟିତ୍ୱ କିଏ ନେଇଥାନ୍ତା? ଆପଣ ଯେଉଁ ଯେଉଁ କଥାକୁ ନେଇକି ପ୍ରତ୍ୟେକ ଜିନିଷକୁ ରୋଷ୍ଟ କରୁଛନ୍ତି, କିଏ କ'ଣ ଭିଡ଼ିଓ କଲା, କିଏ କ'ଣ ଭାଇରାଲ୍ କଲା, ସେଇଟା ହେଉଛି ତା'ର ପର୍ସନାଲି, ଆମେ କାହିଁକି କରିବା? ତ ମୁଁ ସେଇ ରୋଷ୍ଟର ଭାଇମାନଙ୍କୁ କହିବି, ସମସ୍ତଙ୍କୁ, ମିଡ଼ିଆ ଭାଇମାନଙ୍କୁ କହିବି, କାହାର କିଛି କିଛି ଖରାପ ଜିନିଷକୁ ନେଇକି, ସିଏ ଖରାପ ତ ହେଇଛି ହେଇଛି, ତାକୁ ନେଇକି କିଛି କରନ୍ତୁ ନାହିଁ। ମୁଁ କହୁଛି, ମୁଁ ଯଦି ସେମିତି କିଛି ବି କରିଛି, ମୋର ବି ଭୁଲ ହେଇଯାଇଥିଲା, ମୋ ପାଟିରୁ ବାହାରି ଯାଇଥିଲା। ମୁଁ ସେମିତି ଭୁଲ କହିନାହିଁ, ହେଲା। ମୁଁ ଏମିତି ସେଇ ଭାଇଟାକୁ କହିଛି, ଯେଉଁ ଭାଇଟା ପର୍ଟିକୁଲାର ଆମକୁ କମେଣ୍ଟ ଦେଇଥିଲା, ମୁଁ ସେଇ ଭାଇଟାକୁ କହିଥିଲି। କିନ୍ତୁ ମିଡ଼ିଆ ବାଲା ସେଇଟା ଉଲ୍ଟା ବଜେଇକିରି ଦର୍ଶକମାନଙ୍କୁ ଠେଲି ନେଲେ, ଦର୍ଶକମାନେ ମୋତେ କହିଲେ। ତ ମୋତେ ସେଇଟା ବହୁତ କଷ୍ଟ ଲାଗୁଛି। ମୋ ପୁଅ ଯେଉଁ ରେଟ୍ରେ କାନ୍ଦିଲା, ମୋ ସ୍ତ୍ରୀ ଯେଉଁ କାନ୍ଦିଲା, ଯଦି କୌଣସି କାରଣରୁ ମୁଁ ଯଦି ଚାଲି ଯାଇଥାନ୍ତି, ମୋ ଫ୍ୟାମିଲି କଥା କିଏ ବୁଝିଥାନ୍ତା? ସେମିତି ଆଜ୍ଞା ଦେଖନ୍ତୁ, ମୋ କଥାଟା ମୁଁ ଆଜି କହିଲି, ଅନେକ ଲୋକମାନେ ଅନେକ ଲୋକଙ୍କୁ ଭିଡ଼ିଓକୁ ରୋଷ୍ଟ କରୁଛନ୍ତି। ସେମାନେ ବି ତାଙ୍କର କ'ଣ ଫ୍ୟାମିଲି ହେଉଥିବ ଆମେ ବି ଜାଣିନୁ, କ'ଣ ହେଇଥିବ ଭଗବାନ ଜାଣିଛନ୍ତି। ସେଥିପାଇଁ ରିକ୍ୱେଷ୍ଟ କରି କହିବି, ସେମିତି ରୋଷ୍ଟ କରନ୍ତୁନି କି କାହାକୁ କଷ୍ଟ ଦିଅନ୍ତୁନି। ଯେଉଁ ଭିଡ଼ିଓଟି ଠିକ୍ ଲାଗୁଛି ସେଇଟା ବଜାନ୍ତୁ, ଭିଉଅର୍ସ ନିଅନ୍ତୁ, ପଇସା ଇନକମ୍ କରନ୍ତୁ, କିନ୍ତୁ କଷ୍ଟ ଦେଇକି କାହାକୁ କେବେ ଆଗକୁ ଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। Wish you all the very best ଆପଣଙ୍କ ନ୍ୟୁ ପ୍ରୋଜେକ୍ଟ ପାଇଁ।
Thank you. ଆଉ ଯାହାର ଯାହା ଦୁଃଖ କଷ୍ଟ ଅଛି ସବୁ ଭୁଲି ଯାଆନ୍ତୁ। ଆମେ ତ ଶନି ଗ୍ରହ ପଡ଼ିଛୁ, ଆମର କଷ୍ଟ ଅଛି, ହେଲା। ତ ଏତିକି କହିବି, ଓଡ଼ିଶା ଫିଲ୍ମ, ଓଡ଼ିଆ କଳାକାର, ଓଡ଼ିଆ ଭାଇ ଭଉଣୀମାନଙ୍କୁ ଟିକେ ଅନେଇଥାନ୍ତୁ। ଓଡ଼ିଆ ଦର୍ଶକ, ଓଡ଼ିଆ ଭଗବାନମାନଙ୍କୁ କହିବି ମୁଁ ଏତିକି। ଜୟ ଜଗନ୍ନାଥ।